ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ନିବେଦିତା, ଓଡ଼ିଆ ବ୍ଲଗର ନିବେଦିତାକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ହ୍ୟାପି ସରସ୍ୱତୀ ପୂଜା। ଆଜି ହେଲା ସରସ୍ୱତୀ ପୂଜା, ଶନିବାର। ଏବେ ଆମେ ବାହାରୁଛୁ ଗେଲୁ ଗେଲିର, ଗେଲୁ ଗେଲି ପାଇଁ ସାର୍ ଟିକେ ସ୍କୁଲ ଦେଖିକିରି ଆସୁଛନ୍ତି। ସେମାନେ ଖଡ଼ି ବି ଛୁଇଁ ନାହାନ୍ତି ନା, ସେଥିପାଇଁ ଆଜି ଭାବିଛୁ ସରସ୍ୱତୀ ପୂଜାରେ ହିଁ ତ ଖଡ଼ି ଛୁଆଁ ଯାଏନା, ସେଥିପାଇଁ ଆଜି ନେଇକିରି ଟିକେ ଖଡ଼ି ଛୁଆଇଁ ଦେବୁ ବୋଲି ଭାବିଛୁ। ଗେଲୁ ଗେଲି, ଗେଲୁ ଗେଲି, ଗେଲୁ ଗେଲି ରେଡ଼ି ହେଇସାରିଲେଣି, ଗାଧେଇ ସାରିଲେଣି। ମୁଁ ମଧ୍ୟ ଗାଧେଇକିରି ପୂଜାପୂଜି ସାରିଲିଣି। ସାର୍ ସମସ୍ତଙ୍କୁ ଚା ଫା ଦେଇ ସାରିଲିଣି ଆଉ ଟିଫିନ୍ କରିଦେଇଛି। ଇଡ଼ଲି ମଧ୍ୟ କରିସାରିଲିଣି। ଗେଲୁ ଗେଲି ଟିକେ ଖୁଆଇ ଦେବି, ଖୁଆଇ ନେବି, କାହିଁକି ଆସୁ ଆସୁ 11ଟା 12ଟା କେତେବେଳେ ହେବ। ଆଉ ସେମାନେ ତ ଭୋକରେ ତ ରହିବେନି ନା ଏତେ ସମୟ। ସେମାନେ ବିସ୍କେଟ୍ ବ୍ରସ୍ କରି ବିସ୍କେଟ୍ ଖାଇଥିଲେ, ଏବେ ଗାଧେଇ ସାରିଲେଣି ଆଉ ଗାଧେଇ ସାରି ରେଡ଼ି ମଧ୍ୟ ହେଇସାରିଲେଣି। ମୁଁ ଯିବି ଏବେ, ରେଡ଼ି ହେଇଯିବି। ବାବା ମାମାଙ୍କୁ ଟିକେ ଟିଫିନ୍ ଦେଇଦେବି, ଦେଇକିରି ଯିବି। ତାପରେ ଆସିଲେ ରୋଷେଇ କରିବି। ଆସି ପଳେଇ ଆସିବୁ ସାଙ୍ଗେ ସାଙ୍ଗେ, ସ୍କୁଲ ଦେଖିକି ଆସିଛୁ। ଦେଖାଯାଉ କ'ଣ ହେଉଛି, ମୁଁ ନିଶ୍ଚୟ ସେୟାର କରିବି ଆପଣମାନଙ୍କ ସହିତ। ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ, ମୁଁ ଜାଣିନି। ଖଡ଼ି ଛୁଆଇବୁ ବୋଲି ଭାବିଛୁ। ତାଙ୍କ ପାଇଁ ଆସିଛି ନୂଆ ସିଲଟ। ଆଉ ଆସେ। ହାଇ କର ଦିଦି। ଆଉ ସାମ୍ପୁ କରି ଗାଧେଇଛୁ, ସାମ୍ପୁ କରି ଗାଧେଇଛୁ। ଚୁଟିଟା ଟିକେ ଶୁଖିନି ହେଲେ ଆଉ ଚୁଟି କୁଣ୍ଡେଇନି। ରେଡ଼ି ହେଇସାରିଲେଣି, ଚୁଟି କୁଣ୍ଡେଇ ଦେବି। ଆଉ ଗୋଟେ ମ୍ୟାଡ଼ାମ୍ ଅଛନ୍ତି ସେଇଟା, ହଁ ଦେଖିଲି, ଆଉ ଗୋଟେ ମ୍ୟାଡ଼ାମ୍ ଅଛନ୍ତି ସେଇଠି, ତାକୁ ମଧ୍ୟ ଚୁଟି ଖାଲି ବାହାରେ ରେଡ଼ି ହେଇସାରିଲେଣି, ଖାଲି ମୁଣ୍ଡ କୁଣ୍ଡେଇବି ସେମାନଙ୍କର। ତୋ ନାଁ କ'ଣ?
ସାଗର ଅଂଶୁମାନ।
ସାଗର ଆଉ ଅଂଶୁମାନ।
ଅଂଶୁମାନ ବିଷୟ।
ଅଂଶୁମାନ ବିଷୋୟୀ। ଆଉ ତୋ ଭଉଣୀର ନାଁ?
ଅନୁଷ୍କା ବିଷୟ।
ହଁ, ଆଉ ତୋ ମାମା ନା?
ନିବିତା ସାହୁ।
ମୁଁ ଡୋଣ୍ଟ ତ ଠିକ୍ ଅଛି, ଆଉ ଟିକେ ପରେ ଆପଣମାନଙ୍କ ସହିତ ମିଶୁଛି। ଚାଲିଲୁ ସ୍କୁଲକୁ। କ'ଣ ଯିବାକୁ ରେଡ଼ି? କୁଆଡ଼େ ଯିବ? କୁଆଡ଼େ ଯିବ? କୁଆଡ଼େ? ଚାଲନ୍ତୁ ଯିବା ସ୍କୁଲ, ଯାଇକିରି ଆସିବା। ଗେଲୁ ଗେଲିର ନୁହଁ, ମାନେ ଦେଖିଛ ଖଡ଼ି ଛୁଆଇବୁ, ଦେଖାଯାଉ କ'ଣ ଦେଖିବୁ। ଯଦି ଭଲ ଲାଗିଲା ସ୍କୁଲରେ ଜଏନିଂ କରିବୁ। ତାହେଲେ ଚାଲନ୍ତୁ ଯାଇକିରି ଆସିବା। ହେଲା, ଉଠ, ଗୁରୁଜୀଙ୍କୁ ମୁଣ୍ଡିଆ ମାରିଦିଅ।
ଗୁରୁଜୀ ମୁଣ୍ଡିଆ ମାର।
ଗୁଡୁ କହ, ଓମ୍ କହ।
ନମସ୍କାର କରିଦିଅ, ନମ କରିଦିଅ।
ଗୁରୁଜୀ।
ଗୁରୁଜୀଙ୍କୁ ମୁଣ୍ଡିଆ ମାର। ଗୁଡୁ, ଗୁରୁଜୀଙ୍କୁ ମୁଣ୍ଡିଆ ମାର। ଏପଟେ, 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 ସେପଟେ। ଯେ ସେଇଟା ବସେ, ଯା ଗୋଡ଼ରେ ବସେ। ଏବଂ ସେଇଟାରେ ବସେ।
ଭୁଲିଗଲେ। ମନେ ଅଛି?
ପୁଅ କେମିତି ବସୁଛି? ହଁ ହଁ, ବାଛ। ହୁଁ, ଖଚ ଖଚ। ଗେଲୁ ଗେଲିର ମାନେ ଯାଇକିରି ଗେଲୁ ଗେଲୁକୁ ଖଡ଼ି ଛୁଆଇକିରି ପଳେଇ ଆସିଲୁ। ଆଉ ଏବେ ବସେଇବି ମୁଁ ରୋଷେଇ। ଅଲରେଡ଼ି ଭାତ କରିଦେଇଥିଲି। ଅଲରେଡ଼ି ମୁଁ ଭାତ କରିଦେଇଥିଲି ଆଉ ବସେଇଛି ପତ୍ରକୋବି ଆଳୁ ତରକାରୀ। ପତ୍ରକୋବି, ଆଳୁ, ଚଣା ଯାଇ ସବୁ ତରକାରୀ କରିବି। ଆଉ କରିବି ଟମାଟୋ ରାଇସ୍। ଆଉ ଭାବୁଛି ନଡ଼ିଆ ପିଠଉ ଭଜା କରିବି ବୋଲି। ଦେଖାଯାଉ, କରିବି ନାହିଁ କିଛି ଗ୍ୟାରେଣ୍ଟି ନାହିଁ, କିନ୍ତୁ ଭାବୁଛି। ଏଇଟା ବସେଇ ଦେଇଛି ମୁଁ ଟମାଟୋ ରାଇସ୍ କରିବା ପାଇଁ, କରେଇ ବସେଇଲାଣି। ଚାଲନ୍ତୁ କରିବି ଟମାଟୋ ରାଇସ୍। ଆଉ କ'ଣ କରିବି କ'ଣ କରିବି ଭାବିକିରି ଆଉ କିଛି କରିପାରିଲିନି। ପତ୍ରକୋବି ଥିଲା, ପତ୍ରକୋବି, ଚଣା ଯାଇ, ଆଳୁ ତରକାରୀ କରିଦେବି। ବସେଇ ଦେଇଛି ଏଠି, ସିଟି ବସେଇ ଦେଇଛି। ହେଇଗଲା ପରେ ମସଲା କଷାକଷି କରିଦେବି। ଏବେ ହେଲାଣି 12ଟା 45। ଗଲୁ ଗଲି ସେପଟେ ଅଛନ୍ତି, ଖେଳୁଛନ୍ତି ମାମାଙ୍କ ସହିତ। ଆଉ ଚାଲନ୍ତୁ, ମୁଁ ଟିକେ ଜଲ୍ଦି ଜଲ୍ଦି କାମ ସାରିଦିଏ। ଜଲ୍ଦି ଜଲ୍ଦି କାମ ସାରି ଦେଉଛି। ସମସ୍ତେ ଖାଇବେ, ଟାଇମ୍ ହେଲାଣି, କୁଆଡ଼େ ଟାଇମ୍ ହେଇଯିବ। ଆଉ ତରକାରୀ ହେବ। ଭାବୁଛି ପିଠଉ ଭଜା କରିବି ବୋଲି, ହେବ ବୋଲେ କରିବି, ନହେଲେ ନାହିଁ କରିବିନି, ଦେଖାଯାଉ। ଚାଲନ୍ତୁ, ରାଇସ୍ କରିବି ବୋଲି ସବୁ ଜିନିଷ ଯୋଗାଡ଼ ଯୋଗାଡ଼ି କରି ରଖିଦେଇଛି। ଏଠି ଦେଖନ୍ତୁ, ଟମାଟୋ କାଟିକି ରଖିଛି, ଆଉ ଇଏ ହେଲା ସବୁ କାଟିକି ରଖିଦେଇଛି। ସରି ନେଇଯାଇଛି ସେ ସୋରିଷ, ଜିରା, ଚଣା ଯାଇ ଆଉ କାଜୁ, ଭୃଷଙ୍ଗ ପତ୍ର, ପିଆଜ, ଆଉ ଆମର ପଡ଼ିବ ଗରମ ମସଲା। ଏରାକ ନେଇନି, କେବଳ ଏତିକି ଜିନିଷ ହିଁ ଯୋଗାଡ଼ି ଦେଇଛି, ନହେଲେ ଭୁଲିଯିବି ନା, ସେଥିପାଇଁ ବୋଲି ଯୋଗାଡ଼ି ରଖିଦେଇଛି। ଚାଲନ୍ତୁ ବନେଇଦେବି ଟମାଟୋ ରାଇସ୍। ଏଠି ଅଲରେଡ଼ି ଭାତ କାଢ଼ି ଦେଇଛି, ପିଲାମାନଙ୍କ ପାଇଁ ହେବ ହ୍ୱାଇଟ୍ ରାଇସ୍ ରଖିଦେଇଛି। ତାଙ୍କ ଭଉଣୀ ପାଇଁ ହ୍ୱାଇଟ୍ ରାଇସ୍ ଅଛି ଏଥିରେ ଟିକେ ଅଳ୍ପ ଟିକେ, ଏତିକି ହେବ ଟମାଟୋ ରାଇସ୍। ଚାଲନ୍ତୁ ବନେଇଦେବା। ଏଠି ଅଲରେଡ଼ି ବସେଇ ଦେଇଛି ପତ୍ରକୋବି, ଆଳୁ, ବାଇଗଣ, ସାରୁ, ଚଣା ଯାଇ ସବୁ ପକେଇକିରି ସିଝା ବସେଇ ଦେଇଛି। ପ୍ରେସର୍ ମାରି ସାରିଲା ପରେ ମସଲା ଏଇଟା ପକେଇଦେଲେଣି ତେଲ, ଏଥର ପକେଇଦେବି। ତେଲ ତାତିଗଲାଣି, ମୁଁ ଅଲରେଡ଼ି ଆଗରୁ ବସେଇ ଦେଇଥିଲି କରେଇ। ପକେଇଦେବି ଶୁଖିଲା ଲଙ୍କା ଆଉ ସୋରିଷ, ଜିରା, ଚଣା। ମୁଁ ଅଦା ପକେଇକିନା ଚା କରୁଛି ନା। ଦେଖୁନାହାନ୍ତି କେତିକି ପକେଇଥିଲି ସକାଳେ।
ସକାଳେ ଅଦା ପଡୁଥିଲା ନା, ଏବେ ସବୁ ମାଝା ମାଝି କରିଦେଲେଣି। ମାମା କୁଆଡ଼େ ଗଲେ? ଶୋଇବେନି ଶୋଇବେନି ଶୋଇବେନି? କଣ ବୁଲୁଛନ୍ତି କୁଆଡ଼େ? ଡାକୁନ ତାଙ୍କୁ, ଶୋଇବେ କୁଆଡ଼େ କୁଆଡ଼େ।
ଏଥିରେ ପକେଇଦେବି ମୁଁ କାଜୁ।
ପିଲାମାନଙ୍କୁ ଧରି ଶୋଉଛନ୍ତି କୁଆଡ଼େ କୁଆଡ଼େ।
ବେସନ। ରହିବ କି ନାହିଁ? ଏଥର ଭାଜି ହେଲାଣି, ଏଥିରେ ସବୁ ଜିନିଷ ପକେଇଦେବି। ପିଆଜ ଟିକେ ନରମିବା ପାଇଁ ପକେଇଦେବା ଲୁଣ। ଦେଖନ୍ତୁ, ଆମର ଭଜା ହେଇସାରିଲାଣି। ଏଥିରେ ପକେଇଦେବି ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, କେବଳ କଲର୍ ଆସିବା ପାଇଁ କଲା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଆଉ ପକେଇବି ଅଳ୍ପ ଗରମ ମସଲା। ଟିକିଏ ହିଁ ଗରମ ମସଲା ପକେଇବି, ବେଶୀ ପକେଇବିନି, ତା ଟେଷ୍ଟ ବେକାର ହେଇଯିବ ଆମର। ଏଥିରେ ପକେଇଦେବି କଟା ଟମାଟୋ। ମୁଁ ଅଲରେଡ଼ି ଟମାଟୋ ରାଇସ୍ର ରେସିପି ସେୟାର କରିଛି।
ଟମାଟୋ ସିଝିବା ପାଇଁ ପକାଇଦେବା ସ୍ୱାଦ ଅନୁସାରେ ଲୁଣ। ଟମାଟୋ ଟିକେ ଘାଣ୍ଟି ଦେବା, ଘୋଡ଼େଇ ଦେବା। ଆମ ଟମାଟୋ ପୁରା ସିଝିଗଲାଣି। ହଁ, ଚିକେନ୍ ମସଲା ଗୁଣ୍ଡ, ମସଲା ଗୁଣ୍ଡ। ଆପଣ ଚାହିଁଲେ ହେଙ୍ଗୁ ପକାଇବେ, କିନ୍ତୁ ମୁଁ ହେଙ୍ଗୁ ପକେଇନି, ମୋତେ ସେ ସ୍ମେଲ୍ ହିଁ ପସନ୍ଦ ନାହିଁ, ସେଥିପାଇଁ ଆଉ ହେଙ୍ଗୁ ପକେଇଲିନି। ଆଉ ଧନିଆ ପତ୍ର ମଧ୍ୟ ପକେଇବି। ଏସବୁ ଜିନିଷ ମୋତେ ବିଲକୁଲ ବି ପସନ୍ଦ ନାହିଁ, ସେଥିପାଇଁ ମୁଁ ଏସବୁ ଜିନିଷ କିଛି ବି ପକାଉନି। ଯାହାକୁ ପସନ୍ଦ ସେ କରିକିରି ଖାଇବେ ପକେଇକିରି। ଆଉ ଧନିଆକୁ ଭଲ ଭାବରେ ମିକ୍ସ କରିଦେବା। ଆମର ରେଡ଼ି ହେଇଗଲା ଟମାଟୋ ରାଇସ୍। ଛାଡ଼ିଦେବା 5 ମିନିଟ୍। ଏଠି ମୁଁ ପତ୍ରକୋବି ତରକାରୀ କରିସାରିଲିଣି, ହେଇଗଲାଣି। ଏବେ ତେଲ ବସେଇଛି। ଏବେ ପାମ୍ପଡ଼ ଟିକେ ଛାଣିବି, ରଖିଛି, ପାମ୍ପଡ଼ ଟିକେ ଛାଣିବି। ଆଉ ଆମର ଏଇଠି ହେଇଗଲାଣି tomato rice, tomato rice, tomato rice, tomato rice। ଦେଖନ୍ତୁ, ହେଇଯାଇଛି ଟମାଟୋ ରାଇସ୍। ପାମ୍ପଡ଼ ଟିକେ ଛାଣିଦିଏ। ଏଠି ମୁଁ ଅଲରେଡ଼ି ମୋର ଦେଖନ୍ତୁ ପତ୍ରକୋବି ତରକାରୀ ହେଇ ଆସିଲାଣି। ଆଉ ଟିକେ ଇଏ ହେଇଯାଉ, ବନ୍ଦ କରିଦେବି। ଆଉ ଏ ପାମ୍ପଡ଼ ଛାଣିଦେବି, ତାପରେ ସମସ୍ତଙ୍କୁ ଖାଇବା ବାଢ଼ିବି। ମୁଁ ତ ଜାଣିଛନ୍ତି ପଛେ ଖାଇବି, ସମସ୍ତଙ୍କୁ ଖାଇବା ବାଢ଼ିଦେବି, ତାପରେ ମୁଁ ଖାଇବି। ଚାଲନ୍ତୁ, ମୁଁ ଟିକେ ଛାଣିଦିଏ ଜଲ୍ଦି ଜଲ୍ଦି। 1:30 ହେଲାଣି, ସମସ୍ତେ ଖାଇବେ। ଚାଲ, ହେଇଗଲାଣି ମୋର ପାମ୍ପଡ଼। ପାମ୍ପଡ଼ ଛାଣି ଦେଇଛି, ତରକାରୀ ବି ରେଡ଼ି, ସବୁ ରେଡ଼ି। ଚାଲନ୍ତୁ ଖାଇବାକୁ ବାଢ଼ିବି।
ସେ ଆସନ।
ବୁଝୁଥିଲା, ମୁଁ କଥା ହେଇଥିଲ କି? ଭାଇ, ଭଲ ହେଇଛି?
ସିଏ ଆଜ୍ଞା ପାଇଲ୍ସ ଡକ୍ଟର ଅଛି, ସିଏ ପାଇଲ୍ସ ଡକ୍ଟର ଅଛି।
ସେ ଗୁରୁଜୀଟା?
ହୁଁ। କାନଳା ସାଇଡ୍ କହିଲା, ଆଉ ଆପଣ? ମୁଁ କହିଲି ମେଡ଼ିସିନରେ ମୁଁ ଅଛି। କହିଲେ ରିଫରେଣ୍ଡ।
ଇନଭର୍ଟରରେ ପାଣି ପକାଉଛନ୍ତି ଆମ ସାର୍। ହେଲା।
ତାଲି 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 ତାଲି, ଦେଖି ବାଇ କରୁଛନ୍ତି। ତାଲି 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 ତାଲି।
ଏ ଦେ ଦେ ଦେ, ତାଇ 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 କରିଦି, ତାଇ ତାଇ।
କଣ ଦେଇ?
ଏଇଟା ପଟା ପଟା ପଟା, ଏଇ ପଟା।
ପାଠ ପଢ଼ିବାକୁ ଯାଇଛି ଟୁକୁ। ଭାଇ ଭଉଣୀ ପାଠ ପଢ଼ୁଛନ୍ତି ତ, ଭଉଣୀ ହେଲେ ଯାଇଛି ପାଠ ପଢ଼ିଗଲି। ଏ ଦେ ଦେ, ଏଇ ଦେ ଦେ।
କଣ?
ହାଏ ଫ୍ରେଣ୍ଡସ୍, ଏବେ ହେଲାଣି 10:30। ସମସ୍ତେ ଖାଇସାରିଲେଣି। ସାର୍ ବି ଖାଇକିରି ଉଠିଲେ ସାର୍। ମୁଁ ଧରିକିରି ବସିଛି ସମୋସା ଚାଟ୍। ଆସନ୍ତୁ, କିଏ ଖାଇବେ ସମୋସା ଚାଟ୍? ମୁଁ ଆଉ ଖରାବେଳଠୁ ଆଉ ଭିଡ଼ିଓ ବନେଇ ନଥିଲି। ତେଣୁ ମୁଁ ଟିକେ ଖାଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆସନ୍ତୁ ଖାଇବି ସମୋସା ଚାଟ୍। ଏବେ ହେଲାଣି ରାତି 12, ରାତି 12ଟା ହେଲାଣି।
ସବୁ କାମ ସରିଲା, ମାଜାମାଜି କଲି, ସବୁ ଆଇଲି। ଗୋଟେ ଶୋଇକିରି ଉଠି ପଡ଼ିଲାଣି, ତାକୁ ଟିକେ ଜ୍ୱର ଆଜି ପଳେଇ ଆସିଥିଲା। ମାନେ ସକାଳେ ପୁରା ଭଲ ଥିଲା, କିଛି କିଛି ହେଇନଥିଲା କିଛି ନା। ଏବେ ସନ୍ଧ୍ୟାବେଳେ ମଧ୍ୟ ଭଲ ଥିଲା, ଏବେ ହଠାତ୍ କିନା ଏବେ 8 9ଟା ବେଳ ଖୁଆଇଲା ବେଳୁ ଦେଖିଲି ଟିକେ ଦେହଟା ତାତୁଛି। ଟେମ୍ପରେଚର୍ ଚେକ୍ କଲା ବେଳୁ 100 ପରେ ଜ୍ୱର ଥିଲା। ଆଉ ମେଡ଼ିସିନ ଖାଇକିରି ଶୋଇ ପଡ଼ିଥିଲା। ଟିକେ ଗୋଟେ ନିଦଟା ଭାଙ୍ଗି ସାରିଲାଣି ତାର, ଉଠି ଗଲାଣି। ଆଉଥରେ ମୁଁ ଶୋଇଲି, ମୋ ପାଖରେ ଯାଇକିରି ଶୋଇବ ସିଏ। ଗେଲୁର ମଧ୍ୟ ଗୋଟେ ନିଦଟା ହେଇକିରି ଭାଙ୍ଗି ସାରିଲାଣି। ଦୁଇ ଜଣ ଯାକ ଶୋଇବେ। ତାହେଲେ ଠିକ୍ ଅଛି, ଏଇ ଭିଡ଼ିଓଟିକୁ ଏଇଠି ରଖୁଛି। ଯଦି ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଉପରେ ଥିବା ବେଲ୍ ଆଇକନ୍ ବଟନ୍ରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ତୁରନ୍ତ ନୋଟିଫିକେସନ୍ ପହଞ୍ଚି ପାରିବ। Thank you, love you all, bye, good night. ବାବା, ବାଏ, ଗୁଡ଼୍ ନାଇଟ୍ କହିଦେଲୁ।
Bye, good night.
Gudu, କହିଦେ।
Bye, good night.